ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ, ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା। ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅନେକ ଜିଲ୍ଲାରେ ପାଗ ମେଘୁଆ ରହିବ। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ସ ବାୟୁ ପ୍ରଭାବରୁ ତେବେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ରାତିରେ ତାପମାତ୍ରା ବୃଦ୍ଧି ହୋଇଛି। କିଛି ସ୍ଥାନରେ ଘନ କୁହୁଡ଼ି ବି ଦେଖିବାକୁ ମିଳିଛି। କୋରାପୁଟ, ବଲାଙ୍ଗୀରରେ ସର୍ବାଧିକ ଘନ କୁହୁଡ଼ି ହେଉଥିବା ବେଳେ ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ, ମାଲକାନଗିରି ଆଦି ସ୍ଥାନରେ କୁହୁଡ଼ି ଜାରି ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ସବୁଠି ବର୍ତ୍ତମାନ ସମୟରେ କୋହଲା ପାଗ ରହିଛି, ଆମେ ଦେଖୁଛୁ ବହୁତ ସ୍ଥାନରେ ଝିପିଝିପି ବର୍ଷା ବି ହେଉଛି। କାଲିଠୁ ଉପକୂଳର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ବି ହେବ ପାଣିପାଗ ବିଭାଗ କହୁଛି। ଆଗକୁ ପାଣିପାଗର ରୂପରେ କ'ଣ ରହିବ ବା ମିଜାଜ କ'ଣ ହେବ, ତାକୁ ନେଇକି ଅପଡେଟ୍ ରିପୋର୍ଟ କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟରେ ଆସନ୍ତା 3 ଦିନ 28, 29 ଏବଂ 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଏବଂ ବର୍ଷାର ପରିମାଣ ଆଜିଠାରୁ ଆଜି ଏବଂ ଆସନ୍ତାକାଲି ଅଧିକ ରହିବ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ଆଜି ଏବଂ ଆସନ୍ତାକାଲି। ତା ସହିତ 29ରୁ ଏବଂ 30 ତାରିଖ ଭିତରେ ରହିବ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ରହିବ। ବିଶେଷ କରି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ତ ଗତକାଲି ଯଦି ଆମେ କହିବା 4ଟାରୁ 5ଟା ଭିତରେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ଗତକାଲି ଦେଖିବା ପାଇଁ ମିଳିଛି। ତ ଏଇ ବର୍ଷା ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ତା ସହିତ ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ, ଓଡ଼ିଶାର ସ୍ଥଳଭାଗ ଆଡ଼କୁ ଉଷ୍ମ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ଫଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ କୋରାପୁଟ ଏହି ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଦେବ। ବିଶେଷ କରି 200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହିବ। ଯେହେତୁ ବର୍ତ୍ତମାନ ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି, ତାପମାତ୍ରା ସାମାନ୍ୟ ହ୍ରାସ ହୋଇଛି। ବିଶେଷ କରି ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଫଳରେ ଯେହେତୁ ତାପମାତ୍ରା ବଢ଼ିଛି, ଶୀତ ମଧ୍ୟ କମିଛି। ତେବେ ଏ ବର୍ଷାର ପରିମାଣ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରହିବ। 31 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ। ଯେଉଁଭଳି ଭାବରେ ଶୀତ ବଢ଼ିଥିଲା, ପୁଣି ସେ ଶୀତ ଆହୁରି ବଢ଼ିବା ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ତା ସହିତ ପାଣିପାଗର ଯଦିଓ କିଛି କୌଣସି ସିଷ୍ଟମ ନାହିଁ, ତଥାପି ଏ ବର୍ଷା ଏବଂ କୋହଲା ପାଗ ଉପାନ୍ତରୁ ଉପକୂଳ ସବୁଠି ଜାରି ରହିବ। ଯଦି ଆମେ ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ଆଜି ବିଭିନ୍ନ ସ୍ଥାନରେ କୋହଲା ପାଗ ରହିବ ଏବଂ ବର୍ଷା ମଧ୍ୟ ଝିପିଝିପି ହେବ। ତେବେ ଯେଉଁମାନେ ଅମଳ କରିକି ଧାନ ଖଳାରେ ରଖିଛନ୍ତି, ସେମାନେ ସୁରକ୍ଷିତ ରଖିବା ପାଇଁ ବା ଘୋଡ଼େଇ ରଖିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯାହା ଅନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 31 ତାରିଖ ପର୍ଯ୍ୟନ୍ତ ବର୍ଷା ଏଭଳି ଭାବରେ ଜାରି ରହିବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ସମ୍ବଲପୁର, ବରଗଡ଼, ଦେବଗଡ଼, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଧିକ ଚାଷୀ ପ୍ରଭାବିତ ହେବାର ରହିଛି, ତେଣୁକରି ସେହି ଅଞ୍ଚଳରେ ଯେଉଁମାନେ ଧାନକୁ ବାହାରେ ରଖିଛନ୍ତି କିମ୍ବା ଅମଳ କରିକି ବାହାରେ ଥୋଇଛନ୍ତି, ତେବେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ତ 31 ତାରିଖ ପରେ ରାଜ୍ୟରେ ପୁଣି ଯେହେତୁ ଉତ୍ତରା ପବନ, ଥଣ୍ଡା ପବନ ସ୍ଥଳଭାଗକୁ ପ୍ରବେଶ କରିବ, ତେବେ ପୁଣି ଜାଡ଼ ବଢ଼ିବ। ବିଶେଷ କରି ଯେମିତି ରାଜଧାନୀ ଭୁବନେଶ୍ୱର ଚଳିତ ମାସରେ 10 ଡିଗ୍ରୀ ତଳକୁ, 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସିଥିଲା। ତାରିଖ ପରଠାରୁ ବା ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଓଡ଼ିଶାକୁ ଜାଡ଼ ଅଧିକରୁ ଅଧିକ ହେବାର ସମ୍ଭାବନା ରହିଛି।
ନିହାତି ପୁଣି ଶୀତ ଫେରିବ ଜାନୁଆରୀ ପହିଲାରୁ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଆଲୋଚନା କରୁଥିଲେ।